ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତୃଣମୂଳ ସ୍ତରରେ ସରକାରୀ ଯୋଜନାର ବାସ୍ତବ ରୂପରେଖର ଅନୁଧ୍ୟାନ କରିଛନ୍ତି। ଏ ସମୟରେ କୋଟିଆବାସୀଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ବିଭିନ୍ନ ଦାବି ନେଇ ଦାବିପତ୍ର ଦିଆଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଗସ୍ତକୁ ସମାଲୋଚନା କରିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଆଗରୁ କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ? କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଛି। ହେଲେ ଗତ ଜାନୁଆରୀ ମାସରେ ଆନ୍ଧ୍ରର ବହୁ ଅଧିକାରୀ ଏବଂ ଜନପ୍ରତିନିଧି କୋଟିଆ ଅଞ୍ଚଳକୁ ଆସି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସହାୟତା ବାଣ୍ଟିବା ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ଓଡ଼ିଶା ଏକ ଅଛି, କୋଟିଆ ସାଙ୍ଗରେ ଓଡ଼ିଶା ଅଛି। ଏଇଟାକୁ ମୁଁ ପ୍ରତିଜ୍ଞା କରିବା ପାଇଁ, ଏଇଟାକୁ ମୁଁ ମୋ ତରଫରୁ ସମର୍ଥନ ଜଣାଇବା ପାଇଁ ଆଜି କୋଟିଆ ଗାଁକୁ ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ମନିଟରିଂ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ। ଆମ ସମସ୍ତଙ୍କର ସୌଭାଗ୍ୟ, କୋରାପୁଟ ଜିଲ୍ଲା ବି ସେ 115 ଜିଲ୍ଲା ଭିତରେ ଅଛି।
କୋଟିଆକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସମାଲୋଚନା କରିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, କୋଟିଆକୁ ନେଇ ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଏବେ କାନ୍ଦୁଛନ୍ତି, ଆଗରୁ କୁଆଡ଼େ ଯାଇଥିଲେ? ଧର୍ମେନ୍ଦ୍ରଙ୍କ ଗସ୍ତକୁ ସମାଲୋଚନା କରିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କୋଟିଆକୁ ନେଇ ଧର୍ମେନ୍ଦ୍ର ରାଜନୀତି କରୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ମହେଶ୍ୱର। ସ୍ପଷ୍ଟ ଭାବରେ ପ୍ରଶ୍ନ କରିଛନ୍ତି, ଏବେ କାନ୍ଦୁଛନ୍ତି, ଆଗରୁ କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ?